ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ବିଭାଗର ବୃହତ ଅବହେଳା। ଶୁଖିଲା ପଡ଼ିଛି ରାମେଶ୍ୱର ବ୍ୟାରେଜ ଓ ସଂଯୁକ୍ତ କେନାଲ। ବଢୁଛି ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର 6ଟି ପଞ୍ଚାୟତର ଚାଷୀଙ୍କ ଅସନ୍ତୋଷ। ବ୍ୟାରେଜ ମରାମତି ନାଁରେ ସରକାରୀ ଅର୍ଥ ହେରଫେର ଅଭିଯୋଗ। ବିଭାଗ କହିଲା, ଟେଣ୍ଡର ହେଲେ ଆର ବର୍ଷକୁ ମିଳିବ ପାଣି। ଆଉ ଅନୁକୂଳ ନାହିଁ ଅନୁଗୁଳ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବଢୁଛି କମଳା ଚାଷୀଙ୍କ କଷଣ। 6 ମାସ ଆଗରୁ ଧରୁଛି ଫୁଲ, ଦାଉ ସାଧୁଛନ୍ତି ପ୍ରଜାପତି। ଯେଉଁଠି ବଢୁଛି ସେଇଠି ସଢୁଛି କମଳା। ଖର୍ଚ୍ଚ ଭରଣା ଚିନ୍ତାରେ ଚାଷୀ, ସମାଧାନ ସନ୍ଧାନରେ ଉଦ୍ୟାନ କୃଷି ବିଭାଗ। ବରଗଡ଼ର ପଦ୍ମପୁରକୁ ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଭେଟି। ପଦ୍ମପୁର, ପାଇକମାଲ ଓ ଝାରବନ୍ଧ ବ୍ଲକରେ ଲୋକାର୍ପିତ ହେଲା 38ଟି ସ୍ମାର୍ଟ ହାଇସ୍କୁଲ। ଅତ୍ୟାଧୁନିକ ଶ୍ରେଣୀଗୃହ ଦେଖି ଛାତ୍ରଛାତ୍ରୀ ଉତ୍ସାହିତ। ଉଚ୍ଚଶିକ୍ଷାମନ୍ତ୍ରୀ କହିଲେ, ଗାଁରେ ମିଳିବ ସହର ଭଳି ପାଠପଢ଼ାର ସୁବିଧା। କଳାହାଣ୍ଡି ବେହେରା ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଅର୍ଥ ଆତ୍ମସାତ ଅଭିଯୋଗ। ବଦଳି ଦାବିରେ ସ୍କୁଲରେ ତାଲା ପକାଇ ଗାଁ ଲୋକଙ୍କ ଧାରଣା। ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ ସୁପାରିଶ ସତ୍ତ୍ୱେ ଅଟଳ ଆନ୍ଦୋଳନକାରୀ। କାଲିଠୁ କେମିତି ହେବ ଷାଣ୍ମାସିକ ପରୀକ୍ଷା, ଚିନ୍ତାରେ ଛାତ୍ରଛାତ୍ରୀ। ଯାଜପୁର ଫଳପୁର ଗାଁର 3 ବର୍ଷର ଶିଶୁକୁ ଦୁଃସାଧ୍ୟ ରୋଗ। ଜନ୍ମ ପରଠୁ ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି ମୁଣ୍ଡର ଆକାର, ବଢୁଛି ଯନ୍ତ୍ରଣା। ଚିକିତ୍ସାରେ ସର୍ବସ୍ୱ ହରାଇଲେଣି ଅଟୋ ଡ୍ରାଇଭର ବାପା। ରାଷ୍ଟ୍ରୀୟ ବାଲ ସୁରକ୍ଷା ଯୋଜନାରେ ସାମିଲ ପାଇଁ ମିଳିଛି ଆଶ୍ୱାସନା, ହେଲେ ଅର୍ଥ ସାଜିଛି ବାଧକ। ନ୍ୟାୟ ପାଇଁ ଦିବ୍ୟାଙ୍ଗ ମହିଳା ଗୀତାଞ୍ଜଳିଙ୍କ ଲଢ଼େଇ। ଗଞ୍ଜାମ କଳବା ଗାଁରେ ଶାଶୁଘର ଆଗରେ 5 ଦିନ ହେଲାଣି ବସିଛନ୍ତି ଧାରଣାରେ। ନିର୍ଯାତନା ଦିଆଯାଇଥିବା ନେଇ ଅଭିଯୋଗ। କୋର୍ଟରେ ଚାଲିଛି ମାମଲା। ସେପଟେ ଅଭିଯୋଗକୁ ଖଣ୍ଡନ କଲେ ଶ୍ୱଶୁର ଘର ଲୋକେ।